ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପାରାଦୀପର ବସ୍ତି ବାସିନ୍ଦାଙ୍କ ଲାଗି ଖୁସି ଖବର। ସର୍ଭେ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ମିଳିବ ପଟ୍ଟା। ଏଥିସହ ପୌର ପରିଷଦ ପକ୍ଷରୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଦିଆଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମହଲରେ ଖୁସି ଦେଖାଦେଇଛି। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଛି ଷଣ୍ଢକୁଦ, ନୂଆ ବଜାର, ଘନଘୁଳିଆ, ବୃନ୍ଦାବନ କଲୋନୀ, ନେହେରୁ ବଙ୍ଗଳା, ନୋଳିଆ ସାହି ସମେତ 63ଟି ବସ୍ତି। ବସ୍ତି ବାସିନ୍ଦା ଅଧିକାର ଅଧିନିୟମ 2017 ଅନୁସାରେ ସେମାନଙ୍କୁ ମିଳିବ ସରକାରୀ ସୁବିଧା। ଘର ଡିହ ପଟ୍ଟା ମିଳିବା ସହ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତକରଣ, ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧା ପାଇବେ ବସ୍ତି ବାସିନ୍ଦା।
ଲ୍ୟାଣ୍ଡ ସାର୍ଟିଫିକେଟ୍ କଥା ଯଦି ସମସ୍ତ ଏ ସର୍ଭେ ପରେ ସମସ୍ତଙ୍କୁ ନିଶ୍ଚୟ କିଛି ରେକର୍ଡ଼ ମିଳିବ। ଯଦି ଲ୍ୟାଣ୍ଡ ସାର୍ଟିଫିକେଟ୍ ମିଳେ, ତାହେଲେ ସେଥିପାଇଁ ବି ସମସ୍ତ ବସ୍ତିର ସମସ୍ତ ଜନସାଧାରଣ ଆନନ୍ଦିତ ହେବେ।
ଟାଟା ଟ୍ରଷ୍ଟ ଆଉ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ଯେଉଁ ତାଙ୍କର ଯେଉଁ NGO ସଂସ୍ଥା ଅଛି, ଗୋଟେ ବସ୍ତି ବାସିନ୍ଦାମାନଙ୍କ ପାଇଁ ବସ୍ତି ତରଫରୁ ଗୋଟେ ଡ୍ରୋନ୍ କ୍ୟାମେରା ଦ୍ୱାରା ଫଟୋ ଯେଉଁ ଉତ୍ତୋଳନ କରାଯାଉଛି, ସେମାନଙ୍କୁ ଗୋଟେ ରାଜ୍ୟ ସରକାରଙ୍କ ସାର୍ଟିଫିକେଟ୍, ଗୋଟେ ଲ୍ୟାଣ୍ଡ ଆକ୍ଟ ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ। ଭବିଷ୍ୟତରେ ଥଇଥାନ କରିବା ପାଇଁ ସେ ଲ୍ୟାଣ୍ଡ ଆକ୍ଟ ସାର୍ଟିଫିକେଟ୍ ଇ ବଳରେ ସେମାନେ ଗୋଟେ ଗୋଟେ ପ୍ଲଟ୍ ପାଇବେ।
2017 ଅନୁଯାୟୀ ଯେଉଁ ଲ୍ୟାଣ୍ଡ ସାର୍ଟିଫିକେଟ୍ ମିଳେ ସେ ବିଷୟରେ ବୁଝେଇବେ। କିଭଳି ସେମାନେ କିପରି ଭଲ ସୁବିଧା ପାଇବେ, ଭଲ ରୋଡ଼ ପାଇବେ, ଡ୍ରେନ୍ ପାଇବେ ଏବଂ ସବୁ ଘରକୁ ରାସ୍ତା ଥିବ ଯେମିତି, ଏବଂ ତାପରେ ପାନୀୟ ଜଳ ଯେମିତି ଅଛି, ଘରକୁ ୱାଟର କନେକ୍ସନ୍, ଷ୍ଟ୍ରିଟ୍ ଲାଇଟ୍ ଏ ସୁବିଧା ପାଇବେ, ସେ ବିଷୟରେ ସଚେତନ କରାଯିବ। ସେ SDAରେ କାମ।
ବାଲେଶ୍ୱର ସହର ବାରବାଟୀରେ ଥିବା ଏକ ବେଆଇନ ଗୁଡ଼ାଖୁ ପ୍ରସ୍ତୁତ କାରଖାନା ଉପରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ମୋଲାସେକ୍ ଜବତ କରାଯାଇଛି। ଆଖୁରୁ ବାହାରୁଥିବା ମୋଲାସେକ୍କୁ ଗୁଡ଼ାଖୁ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ହେଲେ ସେ ନେଇ ଅବକାରୀ ବିଭାଗ ନିକଟରୁ ଏକ ଅନୁମତି ପତ୍ର ଗ୍ରହଣ କରାଯାଇଥାଏ। ତେବେ କାରଖାନା ମାଲିକ ବିନା ଅନୁମତିରେ ଗୁଡ଼ାଖୁରେ ମୋଲାସେକ୍ ବ୍ୟବହାର କରୁଥିବା ଅଭିଯୋଗ ପାଇ ଏହି ଚଢ଼ାଉ କରାଯାଇଥିଲା।
ବାରବାଟୀରେ ମୋଲାସେସ୍ ପ୍ରାୟ 150ରୁ 200 ଟିଣ ଜବତ କରାହେଇଛି। ଜଣେ ତାଙ୍କର ଲୋକକୁ ଅଟକ ରଖାଯାଇଛି ଏବଂ ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟ 40-50 ହଜାର ହେବ ବୋଲି ଜାଣୁଛି। ଜଣକୁ ଅଟକ ରଖାଯାଇଛି।
ସୁବର୍ଣ୍ଣପୁର ଉଷା ଦାଦର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ରେମସ୍ ଜାମ୍ବଡାଳିଆ। ଘଟଣାରେ ସୁବଳୟା ଥାନା ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଜଣେ ଅପରାଧୀ ଆହତ ହୋଇଥିବା ବେଳେ ଜଣେ ନିହତ ହୋଇଛି। ନିହତ ଅପରାଧୀ ହେଉଛି ଶ୍ରୀକାନ୍ତ ରଣା, ଆହତ ହେଉଛି ଗୌରୀଶଙ୍କର ସ୍ୱାଇଁ। ଶନିବାର ରାତି ପ୍ରାୟ 10:30ରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଅପରାଧୀମାନେ ଥିବା ନେଇ ପୋଲିସ ଚଢ଼ାଉ କରିଥିଲା। ତେବେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଓ ବୋମା ମାଡ଼ କରିଥିଲେ। ପୋଲିସର ପାଲଟା ଗୁଳିରେ ଶ୍ରୀକାନ୍ତ ଓ ଗୌରୀ ଆହତ ହୋଇଥିଲେ। ବୁଗୁଡ଼ା ଥାନା ଅଧିକାରୀଙ୍କ ସମେତ ଅନ୍ୟ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଆହତ 2 ଜଣଙ୍କ ନିକଟରୁ 2ଟି ମାଉଜର ଗୁଳି ଓ ବୋମା ଜବତ ହୋଇଥିଲା। ଗୁରୁତର ଅପରାଧୀଙ୍କୁ ପ୍ରଥମେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ନିଆଯାଇଥିଲା। ତେବେ ବାଟରେ ଶ୍ରୀକାନ୍ତର ମୃତ୍ୟୁ ଘଟିଥିଲା। ବୁଗୁଡ଼ା ମାଣିତାରା ବ୍ୟାଙ୍କ ଡକାୟତି ସମେତ ଅନେକ ମାମଲାରେ ଉଭୟ ସମ୍ପୃକ୍ତ ଥିବା ପୋଲିସ କହିଛି। ତେବେ ଘଟଣାରେ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ଗଞ୍ଜାମ ଏସ୍ପି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସେପଟେ ଶ୍ରୀକାନ୍ତଙ୍କୁ ଧରିବା ପରେ ପୋଲିସ ସୁଚିନ୍ତିତ ଭାବେ ହତ୍ୟା କରିଛି ବୋଲି ପରିବାର ଗୁରୁତର ଅଭିଯୋଗ କରିଛନ୍ତି।
ଖବର ପାଇ ଆମେ ଆସିଲୁ ଯେ ସିଏ ପଛରୁ ଗୁଳି କରିଛନ୍ତି ବୋଲି ଦେଖାଗଲା, କିନ୍ତୁ ଆମେ ସ୍ପଟ୍ ଉପରେ ଦେଖିଲୁ ଯାହା ଚାରିଟା ଗୁଳି ଆଗପଟୁ ବାଜିଛି, ଗୋଟେ ଜଙ୍ଘରେ ବାଜିଛି, ଗୋଟେ ଆଣ୍ଠୁରେ ବାଜିଛି, ଅପୋଜିଟ୍ ସାଇଡ଼୍ରେ, ପଛପଟୁ କିଛି ବାଜିନି। ତେଣୁ ଏମାନେ ସବୁ ଜାଣିଶୁଣି ମୋ ଭାଇକି ମାରି ଦେଇଛନ୍ତି ପୋଲିସ ବାଲା।
କାଲି ରାତି 1:30 ବେଳେ ଆମ ଗୋଟେ ମେଡ଼ିକାଲ MLC ଗୋଟେ ରିପୋର୍ଟ ଦେଲେ, ଡକ୍ଟର ବି ପାଢ଼ୀ, ଯିଏକି କ୍ୟାଜୁଆଲିଟି ଡକ୍ଟର ଥିଲେ, ଯେ ଗୋଟେ ପିଲା ଶ୍ରୀକାନ୍ତ ରଣା ସେ brought dead at medical. So ତାଙ୍କର MLC report ପରେ ଆମେ ଗୋଟେ ବିଏନପୁର ଥାନା ଅପମୃତ୍ୟୁ ମାମଲା 224/2018 ଗୋଟେ ରୁଜୁ କରୁଛୁ। ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ।
नहीं, सेठी पुलिस क्या नाम है, ऑलरेडी हमें भी जाई कर कर के निर्देश दिया सारी गोटे टीम का फॉर्मेशन कराई SDPO Aska के नेतृत्व में IIC Sorada, Bargarh, Patpur, Aska लगी। एडिशनल SP सेठी कैंपिंग करुचंती। हमें आशा करूछु कि बहुत शीघ्र से केस का डिटेक्शन हो।
ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ରେ ଥିବା ଅନ୍ୟ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ପ୍ରଦୀପ ମଣ୍ଡଳ। ରାସ୍ତାରେ ଯାଉଥିବା ଏକ ସ୍କୁଟରକୁ ରକ୍ଷା କରିବାକୁ ଯାଇ କାର୍ଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ କାର୍ ଭିତରେ ବସିଥିବା ପ୍ରଦୀପ ମଣ୍ଡଳଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଭଦ୍ରକରେ ଜମାକାରୀ ମିଳିତ ମଞ୍ଚର ଏକ ବୈଠକ ନଳାଙ୍ଗଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚିଟ୍ଫଣ୍ଡର ବହୁ କ୍ଷତିଗ୍ରସ୍ତ ମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ବର୍ତ୍ତମାନ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ପର୍ଯ୍ୟନ୍ତ କ୍ଷୁଦ୍ର କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ଘୋଷଣା କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାକୁ ଜମାକାରୀ ମିଳିତ ମଞ୍ଚ ସ୍ୱାଗତ କରିଛି।
ପ୍ରଥମରୁ ଦାବି କରୁଛୁ, ତହସିଲ ଜରିଆରେ ଜମାକାରୀଙ୍କୁ ଚିହ୍ନଟ କଲେ ଗୋଟିଏ ମାସ ଭିତରେ ଆମର ରାଜସ୍ୱ ବିଭାଗ ସମଗ୍ର ଓଡ଼ିଶାର ସମସ୍ତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିଦେଇପାରିବ। ଚିହ୍ନଟ କଲେ ସୁବିଧା ସରକାରଙ୍କୁ କ'ଣ, ତଦନ୍ତକାରୀ ସଂସ୍ଥାକୁ କ'ଣ, ନା କେଉଁ କମ୍ପାନୀ କେତେ ନେଇଛି ସେ କମ୍ପାନୀ ପାଖରୁ ସେତିକି ଟଙ୍କା ଉଦ୍ଧାର କରାଯାଇପାରିବ, ସେ କଥା ସରକାର କରୁନାହାନ୍ତି।
ମୋର ଏଜେଣ୍ଟ ଭାଇମାନେ ମୋ ତଳେ ବି 100 ପରେ ଏଜେଣ୍ଟ ଭାଇ କାମ କରୁଥିଲେ। ଏଇ ଚିଟଫଣ୍ଡ କମ୍ପାନୀମାନେ ସରକାରର ସାହାଯ୍ୟ ନେଇ ଆମକୁ ଲୋଭାଗ୍ରସ୍ତ କରେଇ ଲୋକଙ୍କର ପଇସାକୁ ଆମ ପାଖରୁ ମାଧ୍ୟମ ସାଜି, ଆମକୁ ମାଧ୍ୟମ ସାଜି ଲୋକମାନଙ୍କୁ ଲୁଟି ନେଇଛନ୍ତି। ସେ ପଇସା କେମିତି ଆମେ ଫେରି ପାଇବୁ? ଆମେମାନେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରତିବାଦ କଲେ ବି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ।
ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଛି। 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଘଟଣାରେ କାରଖାନା ମାଲିକ ଲଳିତ ଜୈନଙ୍କୁ ଗିରଫ କରାଯାଇଛି। ବଡ଼ ଚତୁରତାର ସହ ଚାଲିଥିଲା ଏହି ନକଲି ସିମେଣ୍ଟ କାରଖାନା। ବ୍ରାଣ୍ଡେଡ୍ ସିମେଣ୍ଟର ଅଖା କରି କରାଯାଉଥିଲା ଅପମିଶ୍ରଣ। ବିଳମ୍ବିତ ରାତିରେ ଚାଲୁଥିଲା ଏହି ଅପମିଶ୍ରଣ। ପୋଲିସ ଟେର୍ ପାଇବା ପୂର୍ବରୁ ବହୁ ଆଗରୁ ଏଭଳି ଭାବେ ଟନ୍ ଟନ୍ ଅପମିଶ୍ରଣ ସିମେଣ୍ଟ ବଜାରକୁ ଯାଇଛି। ଅସଲିର ପଇସା ଦେଇ ବଜାରରୁ ଗ୍ରାହକ ନେଇଛନ୍ତି ନକଲି ସିମେଣ୍ଟ। ତେବେ ଏତେ ବଡ଼ ଅପମିଶ୍ରଣ ଚାଲିଥିବା ବେଳେ ପୋଲିସ ପାଖରେ ଖବର ନଥିବା ନେଇ ପ୍ରଶ୍ନ ଉଠିଛି।
ମୋର ପାଖରେ ଗୋଟେ କମ୍ପ୍ଲେନ୍ ଆସିଥିଲା, କିଛି ଲୋକ ଅଛନ୍ତି ଯେଉଁ ମିକ୍ସ କରିକେ ସିମେଣ୍ଟ ତାପରେ ବସ୍ତାରେ ପୁଣି ଭରିକେ ତାଙ୍କୁ ପ୍ୟାକେଜିଂ କରିକେ ରିପ୍ୟାକେଜିଂ କରିକେ ମାର୍କେଟରେ ବିକୁଛନ୍ତି। ତା ଉପରେ ବେସ୍ କରିକେ ଆମର ଗୋଟେ ରେଡ୍ କଲୁ। ରେଡ୍ ଟାଇମ୍ରେ ଗୋଟେ DD enterprises କରିକେ ଅଛି ଜଗତପୁର ଏରିଆରେ, ତାଙ୍କର ଲଲିତ ଜୈନ କରିକେ ମାଲିକ ଅଛନ୍ତି। ତାଙ୍କର ଯେଉଁ ଟାଇମ୍ରେ ଗୋଦାମରେ ରେଡ୍ ହେଲା, ସେଠି ବହୁତ ଖୋଲା ସିମେଣ୍ଟ और ଅଲଗା ଅଲଗା ବ୍ରାଣ୍ଡର ତାଙ୍କର ଯେଉଁ ଇଏ ଅଛି ସିମେଣ୍ଟର ଖାଲି ବସ୍ତା ଏସବୁ ପାଇଲୁ ଆମେ। ତାପରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି।
ରାଜଧାନୀର ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ମଦ ବ୍ୟବସାୟୀ କାମେଶ୍ୱର ରେଡ୍ଡୀଙ୍କୁ କେତେକ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କାମେଶ୍ୱରଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କ୍ୟାପିଟାଲ ହସ୍ପିଟାଲରେ କାମେଶ୍ୱରଙ୍କର ମୃତଦେହ ପହଞ୍ଚିବା ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଭାଇ ବହୁତ ନିରୀହ ଲୋକ, ତାଙ୍କ ସହିତ କିଛି ସେମିତି ନାହିଁ। ତାଙ୍କର 24 ଆୱାର୍ସ ବେଶୀ କିଛି କାମ ଥିଲେ ସରିଗଲେ ତାଙ୍କ ଘର ପାଖରେ ବେଶୀ ଥାଆନ୍ତି,
ନିଶ୍ଚିତ ଭାବେ ଯେହେତୁ ଆଜି ସେ ଭଲ ଲୋକ ବୋଲି ଆଜି ବସ୍ତି ଲୋକ ବି ଆସିଛନ୍ତି, ତ କାହା ସହିତ କିଛି ଗଣ୍ଡଗୋଳ ନଥିଲା?
ସେମିତି କିଛି ନାହିଁ।
ଲୋକ ଭଲ ଆଜ୍ଞା, ଲୋକ ବିଷୟରେ କିଛି ସେମିତି କିଛି ତାର ନାହିଁ। ତାର ବିଜନେସ୍ ଭଲ, ସେ ଭଲ। ସେ ତାର ଏମିତି କାହା ସହିତ ଅଳିଆ ନାହିଁ କି ଝଗଡ଼ା। ସେ ବି ସେ ଜାଗା ପାଇଯାଏ, ସେ ସିଲିଣ୍ଡର କାଟେ ପାଇ ଜାଗାରେ ସେ ଜାଗାରେ ବସେ, ଚା ଫା ପିଏ, ଆସେ, ଲୋକଙ୍କ ସହ ସମ୍ପର୍କ କରିଛି। ଘଟଣା ଏମିତି ହେଇଛି, ମାନେ ଆମେ ବି ଏଇ ପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ସେଇଟା ଘଟଣା, କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି, କ'ଣ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ବି ଜାଣିନୁ।
କଣ ଆଙ୍କର ବିଜନେସ୍ କଣ ଥିଲା?
ବିଜନେସ୍ ତାଙ୍କର ଏଇ ମଦ ବେପାର, ମଦ ବେପାର।
ହଁ, ତ ମଦ ବ୍ୟବସାୟୀଙ୍କ ସହିତ କିଛି ରାଇଭାଲ ଥିଲା କି?
ସେମିତି କିଛି ଆଜ୍ଞା ଆମେ ଜାଣିପାରୁନୁ। ମୋ ଘର ମୁଚି ସାହି, ମୋ ଘର ପାଖରେ କେସ୍ଟା ହେଇଛି। ତାପରେ ଏ ବି ଛିନା ପର୍ଚ ଲୋକ ଭଲ ଲୋକ କହିକି ଆମେ ଏପର୍ଯ୍ୟନ୍ତ ଆସିଛୁ। ସେମିତି କିଛି ହେଇଥାନ୍ତା ଆମେ ବି ଏଇଠିକି ଆସିନଥାନ୍ତୁ।
କେନ୍ଦୁଝର ଜିଲ୍ଲାରେ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲା ଗସ୍ତ କରିଛନ୍ତି ବିଧାୟକ ନବ ଦାସ, ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା ଏବଂ ଏଆଇସିସି ସମ୍ପାଦକ ଶେଖ ମସ୍ତାନ ଭାଲି। ଆଜି ଏହି ନେତାମାନେ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ଏକ ସଭାରେ ବ୍ଲକ ସଭାପତିମାନଙ୍କ ସହିତ କଂଗ୍ରେସର ସାଂଗଠନିକ ସ୍ଥିତି ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ଦଳକୁ ସୁଦୃଢ଼ କରି କର୍ମୀଙ୍କ କାନରେ ଆଗାମୀ ନିର୍ବାଚନ ଜିତିବାର ମନ୍ତ୍ର ଫୁଙ୍କିଛନ୍ତି। ଶାସକ ଦଳ ଓଡ଼ିଶାରେ ଫେଲ୍ ମାରିଥିବା କାରଣରୁ ଆଗାମୀ ନିର୍ବାଚନରେ କଂଗ୍ରେସ କେବଳ ରାଜ୍ୟରେ ନୁହେଁ, କେନ୍ଦ୍ରରେ ମଧ୍ୟ ସରକାର ଗଢ଼ିବ ବୋଲି କହିଛନ୍ତି କଂଗ୍ରେସ ନେତା।
ଆମେ ଆଜି କେନ୍ଦୁଝର ଜିଲ୍ଲା ଗସ୍ତ କରିଛୁ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ, ସାଂଗଠନିକ ଆଲୋଚନା କରୁଛୁ, ସମସ୍ତ କର୍ମୀମାନଙ୍କୁ ଡାକୁଛୁ, କିଭଳି କଂଗ୍ରେସ ତୃଣମୂଳ ସ୍ତରରୁ ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରୁଛୁ।
हमारा आइडिया कांग्रेस पार्टी को यहाँ पे मजबूत करके कांग्रेस पार्टी उड़ीसा जनता की लड़ाई लड़ना है। इनके लिए जो उड़ीसा जनता के ऊपर दबा गए, कुचलने का और परेशान और दुखी है, इन्हीं दुखों से उड़ीसा जनता को आगे बढ़ाना है।
ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ସରିଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଆସନ୍ତାକାଲି ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚ ପାଟନାଗଡ଼ ଏସ୍ଡିଜିଏମ୍ କୋର୍ଟରେ ପୁଣି ଥରେ ହାଜର କରାଇବ। ଶନିବାର ପୁଞ୍ଜିଲାଲଙ୍କୁ ଏସ୍ଆଇଟି ରାୟପୁର ସହରକୁ ନେଇ ସ୍କାଇକିଙ୍ଗ କୋରିଅରରୁ ଆସିଥିବା ପାର୍ସଲ ବୋମା ଘଟଣାର ଡେମୋ ରିହର୍ସଲ କରିଥିଲା। ଗତ ମେ 2 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ନେଇ କ୍ରାଇମବ୍ରାଞ୍ଚ 3 ଦିନ ଧରି ପାଟଣାଗଡ଼ରେ ଜେରା କରିବା ପରେ ଏବେ ରାୟପୁର ସହରରେ ଜେରା ଚାଲୁଛି। ଦୁର୍ନୀତି ନିବାରଣ ବିଭାଗ ନାଁରେ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ବିଭାଗ ନାଁରେ ଅଭିଯୋଗ ଆଣିଛନ୍ତି ପୁରୀ ସତ୍ୟବାଦୀ ବ୍ଲକ ସରକାରୀ କର୍ମଚାରୀ। ଭିଜିଲାନ୍ସ ଟିମ୍ ବଳପୂର୍ବକ ସରକାରୀ କର୍ମଚାରୀଙ୍କ ହାତରେ ଟଙ୍କା ଗୁଞ୍ଜି ଗିରଫ କରୁଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ଭିଜିଲାନ୍ସ ଟିମ୍ର ଏଭଳି କାମ ପ୍ରତିବାଦରେ ଦ୍ୱିତୀୟ ଦିନରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସରକାରୀ କର୍ମଚାରୀ। ନ୍ୟାୟ ନ ମିଳିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ମାସେ ଭିତରେ 4 ଜଣ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏଠି କିଛି ପିଆର୍ଏଚ୍ ମେମ୍ବର ଭିଜିଲାନ୍ସ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ସାଲିସ ହେଇ ପଇସା ଖାଇ ସେମାନେ ପୁରାପୁରି ଟାର୍ଗେଟ୍ କରି ଏମାନଙ୍କୁ ମାଡ଼ ମାରି ଜବରଦସ୍ତି ପଇସା ପୁରେଇ ଧରାଉଛନ୍ତି। ଏଇଟା କମ୍ପ୍ଲିଟଲି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ, ଆକ୍ରୋଶମୂଳକ ଭାବରେ ବ୍ଲକକୁ ନିନ୍ଦା ମାନେ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ।
ଆମେ ଆଖିରେ ଯେଉଁଟା ଦେଖିଲୁ, ଆମେ ସମସ୍ତେ ଦେଖିଲୁ, ତାଙ୍କୁ ଜବରଦସ୍ତି ବାଡ଼େଇକି ଟଙ୍କା ଧରି ଆଉଛି। ଆମେ ଚାହୁଁଛୁ ସେ ସାର୍ଙ୍କୁ ବିନା ଦୋଷରେ ନିଆଯିବ ନା, ତାଙ୍କୁ ରିଲିଜ୍ କରାହଉ, 24 ଘଣ୍ଟା ଭିତରେ କରାହଉ। ଆଉ ଯେଉଁଗୁଡ଼ାକ ଆଗ ଗୁଡ଼ାକ ବି ଯିଏ ଭୁଲ କରିଛି, ଲାଞ୍ଚ ନେଉଛି, ସିଏ ଧରା ଆଉ ଦଣ୍ଡ ପାଉ। କିନ୍ତୁ ଇଏ ଗୋଟେ ନିର୍ଦ୍ଦୋଷ ଲୋକକୁ ତମେ ବାଡ଼େଇକି ପାଣି ମାଗୁଛି, ପାଣି ଦେବନି, ତାଙ୍କ ମୁହଁ ଫୁହଁ ଫଟେଇଦେବ।
ଭଦ୍ରକରେ ଜଣେ ନିଖୋଜ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ତିହିଡ଼ି ଥାନା ଅଞ୍ଚଳର। ଗତ 4 ତାରିଖରୁ ମୃତକ ଟ୍ୟୁସନ ଯାଇ ଆଉ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କଲା ପରେ ମଧ୍ୟ ଛାତ୍ରୀଙ୍କ କୌଣସି ଖବର ମିଳିନଥିଲା। ଏନେଇ ତିହିଡ଼ି ଥାନାରେ ମଧ୍ୟ ଏକ ମୌଖିକ ଅଭିଯୋଗ ହୋଇଥିଲା। 5 ତାରିଖ ସନ୍ଧ୍ୟାବେଳେ ଚକରାସାହି ନାଳ ପାଖ ଗୋଟିଏ ଗଛରେ ଛାତ୍ରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଆସି ଶବକୁ ଚିହ୍ନଟ କରିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମୃତକଙ୍କ ସହ ଗାଁର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ତେଣୁ ପ୍ରେମିକ ତାଙ୍କ ଝିଅକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ପକ୍ଷରୁ ତିହିଡ଼ି ଥାନାରେ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ତିହିଡ଼ି ପୋଲିସ କହିଛି।
ଶୁକ୍ରବାର ରାତି 10:30ରେ ମୋ ଝିଅକୁ ନେଇଗଲେ। ଶନିବାର ସକାଳୁ ଆସି ରାତି ମାନେ ଆମେ ଶୁକ୍ରବାର ଖୋଜାଖୋଜି କରୁଛୁ। ଆଉ ଶନିବାର ସକାଳୁ ତା ବାପା ପଠେଇନି ଆସିକିରି ଏଠି ତାଙ୍କ ରିପୋର୍ଟ ପାଇଲା, କହିଲା ଆଉ ଅମୁକ ଏଇ ପୁଅ ହିତି ହେଇଛି। ଶୁକୁରା ମଳିକ, ନୁଖୁରୀ ଦାସ ନା ମଳିକ।
ନୁଖୁରା ନୁଖୁରୀ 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 ଦାସ। ଆମେ ଭାବୁଛୁ ଯେ ଝିଅକୁ ସେମାନେ ନେଇଯାଇଛନ୍ତି ରେପ୍ କରିକି, ଏଟା ମର୍ଡର କରିଛନ୍ତି, ମର୍ଡର କରିକି ନେଇ ସେଠି ଟାଙ୍ଗିଛନ୍ତି। ଆଜ୍ଞା, ଆମେ ଥାନାରେ ଏଫଆଇଆର ଦେଇଛୁ, କିନ୍ତୁ ଥାନାରେ ଆମକୁ କୌଣସି ସପୋର୍ଟ ମିଳୁନାହିଁ। କାଲିଠୁ ମୁଁ 3ଟା ଏଫଆଇଆର ଦେଲା ପରେ ବି ମୋର ଯୁକ୍ତି ଚାଲିଛି।
ପୁଣି ଯୌତୁକ ଜୁଇରେ ବଳି ପଡ଼ିଲା ଜଣେ ନବବଧୂ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ରେଙ୍ଗାଳିରୁ ଆସିଛି ଏହି ଅଭିଯୋଗ। ମୃତକ ହେଲେ ପିଙ୍କି ବିଶେ। ଗତ ମାର୍ଚ୍ଚ ମାସରେ ପାଟଣାଗଡ଼ ବ୍ଲକ ଘୁନଘୁଟିପାଲିର ପିଙ୍କିଙ୍କ ରେଙ୍ଗାଳିର ଦୁର୍ବାଦଳ ପୋଢ଼ଙ୍କ ସହ ବିବାହ ହୋଇଥିଲା। ମାତ୍ର ବିବାହ ପରଠାରୁ ପରିବାର ଲୋକେ ବିଭିନ୍ନ ସମୟରେ ଯୌତୁକ ଦାବି କରି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଏଥିସହ ଦୁର୍ବାଦଳ ବିଭିନ୍ନ ସମୟରେ ମଦ୍ୟପାନ କରି ପିଙ୍କିକୁ ମାରପିଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ପିଙ୍କିଙ୍କ ସ୍ୱାମୀ ଦୁର୍ବାଦଳ ପୋଢ଼ ଓ ତାଙ୍କ ବାପା ମାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି ମାଜିଷ୍ଟ୍ରେଟ୍ ସୂଚନା ଦେଇଛନ୍ତି।
ଆସିନିକେ ଶବ ଦେଖିନି ମୋର୍ ଝିଅର, ଏ ବରଣ୍ଡାରେ ପକେଇ ଦେଇଥିଲେ। ଏଇଟା ନୀଳମଣି ପୋଡ଼, ତାର୍ ମା ମନ୍ଦାର ପୋଡ଼, ଏ ଦୁହି ମା ପୁଅର ପ୍ଲାନ୍ରେ ଏଇଟା ହେଇଛି। ଯୌତୁକ ପଦାର୍ଥ କଥା ଲାଗି।
ସେ ଆମର୍ ପଡ଼ାର ସେ ଯେନ୍ ଝିଅଟା ଖରାପ ହେଇଛେ, ସେ ପିଲା ମଦ ପାଣି ପିଇକରି ଝାମେଲା କରିଛି। ତାର୍ ମା ନି ଥାଇ କି ତାର୍ ବାପା ବି ନି ଥାଇ, ଆର୍ ଦୋଷୀକେ ଦଣ୍ଡ ଦେବାର୍ କଥା।
ପୋଲିସ ପ୍ରଶାସନ ତଦନ୍ତ କରିବେ, ତାପରେ ଯାହା ରିପୋର୍ଟ ହେବ, ତାପରେ ସେମାନେ କହୁଛନ୍ତି ଯୌତୁକ ଜନିତ ହତ୍ୟା ବୋଲି କହୁଛନ୍ତି ତାଙ୍କ ଘର ଲୋକ। କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ସବୁ କିଛି ଜଣାପଡ଼ିବ। ଇନଭେଷ୍ଟିଗେସନ୍ ପୁରା କମ୍ପ୍ଲିଟ୍ ହେଲା ପରେ ସବୁ କିଛି ଜଣାପଡ଼ିବ।
ରାଜ୍ୟରେ ବିଜେଡି ସରକାର ଉପରୁ ଲୋକେ ଆସ୍ଥା ହରାଇଲେଣି। ବେକାରୀ ବୃଦ୍ଧି ପାଇଛି, ଏଣୁ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ ସହ ପ୍ରଭାରୀ ଅନିଲ ଚୌଧୁରୀ। ରାୟଗଡ଼ା ଗସ୍ତ ଅବସରରେ ଅନିଲ କହିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ କଥାରେ ସରକାର ପରିଚାଳିତ ହେଉଛି, ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କ କଥା ରହୁନାହିଁ। କାମଧନ୍ଦା ଅଭାବରୁ ଲୋକେ ବାହାରକୁ ଚାଲିଯାଉଛନ୍ତି ବୋଲି ସହପ୍ରଭାରୀ ଅଭିଯୋଗ କରିଛନ୍ତି। ଦଳକୁ ମଜବୁତ କରିବା ଲାଗି ଅଧିକରୁ ଅଧିକ ଯୁବକଙ୍କୁ ଦଳରେ ସାମିଲ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
उड़ीसा के अंदर जब विकास को देखा जाता है, जब कामों को देखा जाता है, तो उड़ीसा बहुत पिछड़ा हुआ नजर आता है।
18-20 साल से नवीन जी की यहाँ सरकार है। जो डेवलपमेंट उड़ीसा में होना चाहिए था वो नहीं हो पाया है। उड़ीसा के आज युवा बेरोजगार है, काफी युवा वर्ग पढ़ लिख करके बाहर पलायन कर रहा है। ये बड़ा उड़ीसा के लिए घातक।
ଏଠାକାର ଲୋକ କଂଗ୍ରେସ ଦଳ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ଭୋଟ ଦେବାକୁ ଚାହୁଁଛନ୍ତି। ଏବଂ ଆମେ ନୂଆରେ ଦାୟିତ୍ୱ ନେଲା ପରେ ରାୟଗଡ଼ା ଜିଲ୍ଲାର ସଂଗଠନକୁ କିପରି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ, ମାସେରୁ ଦେଢ଼ ମାସ ଭିତରେ ଆମେ କଂଗ୍ରେସ ଦଳକୁ ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବୁ ଏବଂ ଦଳକୁ ସୁସଂଗଠିତ କରିବୁ।